କିଏ ହାତେଇବ ପୁରୀ? କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ ଦଳ? ବିଜେଡିରୁ ପିନାକୀ ଆଉଟ, ତେବେ କିଏ ଫୁଙ୍କିବ ପୁରୀରେ ଶଙ୍ଖ? ଏଥର ଫ୍ରେଶ ନା ରିପିଟ୍ ହବ ମୁହଁ? ଦର୍ଶକ ବନ୍ଧୁ, ଏଥର କାହାର ହବ ପୁରୀ? ବିଜେଡି ନା ବିଜେପି ନା କଂଗ୍ରେସ? ନିର୍ବାଚନ ବିଗୁଲକୁ ଅପେକ୍ଷା ଏବେ ସମସ୍ତଙ୍କର। ରଣନୀତି ବି ପ୍ରସ୍ତୁତ ସରିଲାଣି। ମୋର୍ଚ୍ଚା ସମ୍ଭାଳିବାକୁ ନେତା ବି ଅଣ୍ଟା ଭିଡ଼ିଲେଣି। ଏଥର କିଏ ହାତେଇବ ପୁରୀ? କାହାକୁ ଭରସା କରି ମଇଦାନକୁ ଓହ୍ଲେଇବ ଦଳ? ଏବେ ପୁରୀ ଲୋକସଭା ଆସନକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ରାଜନୀତି ସମୀକ୍ଷକଙ୍କ ମତରେ ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି। ଆଉ ବିଜେଡି ପ୍ରାର୍ଥୀ ବଦଳାଇବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କିନ୍ତୁ ନୂଆ ମୁହଁ ଦେବ କଂଗ୍ରେସ ଦଳ। ସେପଟେ ଗତଥର ଜୋରଦାର ଫାଇଟ୍ ହେଉଥିବା ବେଳେ 24ରେ ବି ଚର୍ଚ୍ଚାରେ ରହିବାକୁ ଯାଉଛି ପୁରୀ ଲୋକସଭା ଆସନ। ଆଗାମୀ ନିର୍ବାଚନ ପାଇଁ ଏବେ ଫୋକସରେ ପୁରୀ ଲୋକସଭା ଆସନ। ଗତଥରର କ୍ଲୋଜ୍ ଫାଇଟ୍ ପରେ ଏବେ ପୁରୀ ସିଟ୍ ଉପରେ ରହିଛି ତିନି ଦଳର ନଜର। ପୁରୀ ସିଟ୍ ଜିତିବାକୁ ବିଜେଡି ବିଜେପି ରଣନୀତି କରୁଥିବା ବେଳେ କରିସ୍ମା କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ ଦଳ। ତେବେ କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ ଦଳ? ରାଜନୈତିକ ସମୀକ୍ଷକମାନଙ୍କ ମତରେ ସାମ୍ପ୍ରତିକ ସ୍ଥିତିରେ ବିଜେପିରୁ ସମ୍ବିତ ପାତ୍ର ରିପିଟ୍ ହେବା ଏକ ପ୍ରକାରର ସ୍ପଷ୍ଟ। 2019ରେ ହାରିବା ପରେ ଅଧିକାଂଶ ସମୟ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି ବାବୁ ସମ୍ବିତ। ତାଙ୍କର ପ୍ରାର୍ଥିତ୍ୱ ମଧ୍ୟ ପଦ୍ମ କ୍ୟାମ୍ପକୁ ଫାଇଦାରେ ରଖିବ ବୋଲି ବିଚାର କରାଯାଉଛି। ହେଲେ ଚଳିତ ଥର ବିଜେଡି ଏବଂ କଂଗ୍ରେସରୁ ଦେଖିବାକୁ ମିଳିପାରେ ନୂଆ ମୁହଁ। ଚର୍ଚ୍ଚା ହେଉଛି ଯେ ଏଥର ନିର୍ବାଚନ ଲଢ଼ିବେନି ପିନାକୀ ମିଶ୍ର, ତେଣୁ ତାଙ୍କର ସ୍ଥାନରେ ନୂଆ ମୁହଁ ଖୋଜୁଛି ଶାସକ ଦଳ। ସେପଟେ ଗତଥର ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ କଂଗ୍ରେସ ଛାଡ଼ିଥିବାରୁ ନୂଆ ଚେହେରା ସନ୍ଧାନରେ ଅଛି ହାତ। ପୁରୀ ଆସନରେ 2019ରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ବିଜେପିର ସମ୍ବିତ ପାତ୍ର ଆଉ କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକଙ୍କ ଭଳି ହେଭିୱେଟ୍ ଓହ୍ଲାଇଥିଲେ ମଇଦାନକୁ। ସେପଟେ ଲୋକସଭା କ୍ଷେତ୍ର ଅଧୀନରେ ଥିବା ସାତଟି ବିଧାନସଭା ଆସନରୁ ବିଜେଡି 5 ଏବଂ ବିଜେପି 2 ସିଟ୍ରେ ବାଜି ମାରିଥିଲା। ପିପିଲି, ନୟାଗଡ଼, ରଣପୁର, ଚିଲିକା, ସତ୍ୟବାଦୀରେ ଶଙ୍ଖନାଦ ହେଉଥିବା ବେଳେ ପୁରୀ, ବ୍ରହ୍ମଗିରି ଜିତିଥିଲା ବିଜେପି। ହେଲେ 24 ପାଇଁ ଲୋକସଭା ସହିତ ପ୍ରାୟ 70% ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଅପରିବର୍ତ୍ତିତ ରହିବାକୁ ଯୋଜନା କରୁଛି ବିଜେପି ଦଳ। ସେପଟେ ଦୁର୍ବଳ ପ୍ରଦର୍ଶନ ଥିବା ସ୍ଥାନ ପାଇଁ ନୂଆ ରଣନୀତି କରି କ୍ଲିନ୍ ସ୍ୱିପ୍ କରିବାକୁ ଯୋଜନା କରିଛି ବିଜେଡି। 2 ସପ୍ତାହ ପୂର୍ବରୁ ଶଙ୍ଖ ଭବନରେ ପୁରୀ ନେତାଙ୍କୁ ଦିଆଯାଇଛି ମନ୍ତ୍ରଣା। ଏପରିକି କିଛି ସ୍ଥାନରେ ସିଟ୍ ଅଦଳ ବଦଳ କରି ବିରୋଧୀଙ୍କୁ ଚକମା ଦେବାକୁ ବିଜେଡି ଯୋଜନା କରୁଛି। ଆଉ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ସହିତ ଉଭୟ ବିଧାନସଭା ଏବଂ ଲୋକସଭାରେ କରିସ୍ମା କରିବାକୁ ଯୋଜନା କରୁଛି। ତେବେ 2000 ମସିହାରୁ ଲଗାତାର ବିଜେଡି ଦଖଲରେ ରହିଛି ପୁରୀ ଲୋକସଭା କ୍ଷେତ୍ର। ହେଲେ 19 ନିର୍ବାଚନରେ ଯେଉଁଭଳି ଫାଇଟ୍ ହେଲା, 2024ରେ ବି ସେଭଳି କିଛି ହବା ନେଇ ଆକଳନ ହେଉଛି ବୋଲି କହିଛନ୍ତି ରାଜନୈତିକ ବଡ଼ପଣ୍ଡାମାନେ। ତେବେ ଦେଖିବା ପାଇଁ ବାକି ରହିଲା କିଏ ହାତଉଛି ପୁରୀ ଟିକେଟ, ବିଜେଡି ନା ବିଜେପି ନା କଂଗ୍ରେସ। Bureau report, Biraja news.